ଜୟ ଜଗନ୍ନାଥ, ନମସ୍କାର। ମୋର ଛୋଟ ଭିଡ଼ିଓଟିରେ ମୋର ସାଙ୍ଗ, ମୋର ଭାଇମାନଙ୍କୁ ସ୍ୱାଗତ। ମୋର ବଡ଼ ଭାଇ ବା ବୟୋଜ୍ୟେଷ୍ଠମାନଙ୍କୁ ମୋର ଅନେକ ଅନେକ ନମସ୍କାର। ଏବଂ ଯେଉଁ ଛୋଟ କୁନି କୁନି ଭାଇମାନେ ମୋ ଛୋଟ ଭିଡ଼ିଓଟିକୁ ଦେଖୁଛନ୍ତି, ତ ତାଙ୍କୁ ବି ମଧ୍ୟ ମୋର ଅନେକ ଅନେକ ଭଲ ପାଇବା ଦେଇଛନ୍ତି। ତ ସେଇ କାରଣରୁ ମୁଁ ଆଜି 43 44 ପାଖାପାଖି ସବସ୍କ୍ରାଇବର ପାଇଛି। ଯେଉଁ ସବସ୍କ୍ରାଇବରଟି ମୁଁ ପାଇଛି, କେବଳ ସେଇ ଭାଇ ଭଉଣୀଙ୍କ ଭଲ ପାଇବା ପାଇଁ ଏବଂ ଯେଉଁ ଭାଇମାନେ ମୋ ଛୋଟ ଭିଡ଼ିଓଟି ଦେଖୁଛନ୍ତି। ତ ଆଜିର ଭିଡ଼ିଓଟି ଖାସ କରିକି ମୋର ପରିଚୟ କ'ଣ, ମୋ ଘର କେଉଁଠି, ମୁଁ କ'ଣ କାମ କରେ, ତ ଆସନ୍ତୁ ସେଇ ବିଷୟରେ କଥା ହେବା। ତାହା ପୂର୍ବରୁ ମଧ୍ୟ ମୁଁ କହୁଛି, ବର୍ତ୍ତମାନ ମୁଁ କେଉଁଠି ଅଛି ନା, ଆମରି ଯେଉଁ ଜମି ବା ବିଲ ଆମେ ଯେଉଁ ଚାଷ କରୁଛୁ, ତ ସେଇ ଜାଗାରେ ମୁଁ ବର୍ତ୍ତମାନ ବସିଛି। ତ ମୋର ଆଖପାଖରେ ଭଲ ସୌନ୍ଦର୍ଯ୍ୟ ଜାଗା ସବୁ ଆମର ଓଳାଶୁଣୀ ଗୁମ୍ଫା, ଯେଉଁଟାକି ଆମର ଲଳିତଗିରି ବୌଦ୍ଧ ବିହାର, ତ ଅନେକ ଭଲ ଜାଗା ଅଛି। ତ ଚାରିପଟେ ଆମର ସବୁ କିଛି ଲୋକ ମୁଗ ଉପୁଡ଼ା ସରିଲାନି, ଆଉ କିଛି ଲୋକ ଉପାଡ଼ୁଛନ୍ତି। ତ ମୁଁ ଆପଣଙ୍କୁ ଟିକେ ବୁଲେଇ ଦେଖାଇ ଦେଉଛି, ତାପରେ ମୋର ପରିଚୟ ଆଉ ମୋର କାମ ବିଷୟରେ ଆପଣ ଜାଣିବେ। ତ ଇଏ ସବୁ ଦେଖୁଛନ୍ତି, ତ ମୁଗ ସବୁ ଅମଳ ଚାଲିଛି। ଏପଟେ ଯେଉଁ ପାହାଡ଼ ଦେଖୁଛନ୍ତି, ଓଳାଶୁଣୀ ପାହାଡ଼, ଇଏ ଆମର ସବୁ ପାହାଡ଼ ସବୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏପଟେ ଆମର ଗୋବରୀ ନଦୀ, ଆଉ ମୋର ପଛପଟେ ହିଁ କିଛି ବାଟ ଗଲା ପରେ ଆମ ଘର ପଡ଼ିବ। ତ ଇଏ ମୋ ପଛପଟେ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ବଣ ଦେଖାହେଉଛି, ତାର ଆରପଟେ ହେଉଛି ଆମ ଘର। ତ ଆସନ୍ତୁ ଏବେ ଜାଣିବା ମୋର ପରିଚୟ। ମୋର ପରିଚୟ କହିଲେ ଆମର କଟକ ଡିଷ୍ଟ୍ରିକ୍ଟ। ଆଗରୁ କିଛି କମେଣ୍ଟ ଆସିଥିଲା, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଲି। ତ ମୋର ପରିଚୟ ହେଉଛି ଆମର କଟକ ଡିଷ୍ଟ୍ରିକ୍ଟ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ବ୍ଲକ ହେଉଛି କୁଆଁପାଳ, ପଞ୍ଚାୟତ ହେଲା ହଳଦିଆ, ଗ୍ରାମ ହେଲା ଲକ୍ଷ୍ମୀନାରାୟଣପୁର। ତ ପଞ୍ଚୁ ପାଣ୍ଡବ ଛକ ନିକଟରୁ ଆମ ଘର 4ରୁ 5 କିଲୋମିଟର ହେବ, ଯେଉଁ ଆମର ରହୁଛି ହାଇୱେ ପାରାଦୀପ ବା ଚଣ୍ଡିଖୋଲ ହାଇୱେ। ତ ପଞ୍ଚୁପାଣ୍ଡବ ଛକ ଆସିବ, ଯେଉଁଟାକି ବାଲଚନ୍ଦ୍ରପୁର ବନ୍ଦରେଶ୍ୱର ଛକ ପରେ ଆମର ଚଣ୍ଡିଖୋଲ ପଟୁ ଆସିଲେ ତ ପଞ୍ଚୁପାଣ୍ଡବ ଛକ। ପଞ୍ଚୁପାଣ୍ଡବ ଛକ ନିକଟରୁ ବା ସବୁଠାରୁ ଭଲ ହେବ କହିବାକୁ ଗଲେ ଓଳାଶୁଣୀ, ଯେଉଁଟାକି ଓଳାଶୁଣୀ ମେଳା ଲାଗେ ଆମର, ତ ସେ ନିକଟରୁ ଆମର 3ରୁ 4 କିଲୋମିଟର ଦୂରତା। ତ ଏବେ ମୋର ପରିଚୟ ଜାଣିଲେ, ମୋ ନାଁ ହେଉଛି ପ୍ରଦୀପ କିଶୋର ରାଉତ। ତାପରେ ମୋ ପରିଚୟ ଜାଣିଲେ, ଏବେ କହିବି ମୁଁ କ'ଣ ଆଗରୁ କାମ କରୁଥିଲି, ଏବେ କ'ଣ କରୁଛି। ତ ଭାଇ, ଆ ଦେହରେ କିଛି ଯାହା ମୁଁ କରୁଛି ଆଜି ସତ କଥା ଏବଂ ଆପଣଙ୍କୁ ଜଣାଉଛି ଯାହାକି ମୁଁ କ'ଣ କାମ କରେ। ତ ପ୍ରଥମ ହେଉଛି ମୁଁ ପାଠପଢ଼ା ଦଶମରୁ ଛାଡ଼ି ଦେଇଥିଲି। ଘରର ଆର୍ଥିକ ପରିସ୍ଥିତି ଏତେ ଭଲ ନଥିଲା, ଯାହାକି ଠିକ୍ସେ ଟ୍ୟୁସନ୍ ବି ମଧ୍ୟ ହେଇପାରିନଥିଲୁ। ତ ବାପା ବି ମଧ୍ୟ ବାହାରେ କାମ କରୁଥିଲେ ସେ ସମୟରେ, ଆମର ଏଇ ଯେଉଁ ପାଇପ୍ କାମ ହେଉଛି। ତ ପଢ଼ା ଛାଡ଼ିଲା ପରେ ବାପାଙ୍କ ସହିତ କିଛି ଦିନ ଯାଇ କାମ କରିଛି। ତାପରେ ଯାଇକି ଆମର ଗୁଜୁରାଟ ମୁଁ ପଳେଇଥିଲି। ଆମର ଯେଉଁ ସୂତା କମ୍ପାନୀ ଆପଣ ନିଶ୍ଚିନ୍ତ ଜାଣିଥିବେ, ତ ସେଠି ମଧ୍ୟ ମୁଁ ଯାଇ କିଛି ଦିନ କାମ କରିଛି। କିଛି ଦିନ ନାହିଁ, ପ୍ରାୟ 5-7 ବର୍ଷ ପାଖାପାଖି। ତାରି ଭିତରେ ବାହାଘରରେ ବି ମଧ୍ୟ ହେଇଥିଲା। ତାପରେ କ'ଣ କରିବି କ'ଣ କରିବି ସବୁଦିନ ଭାବେ। ତ କିଛି ଦିନ ପରେ ଆମେ ମୋର ଗୋଟେ ଭଉଣୀ ମଧ୍ୟ ମ୍ୟାରେଜ୍ ସରିଯାଇଥିଲା। ତ ତାପରେ ମୁଁ କ'ଣ କରିବି, ଆଉ ଗୋଟେ କଥା ବି, ଭଉଣୀଙ୍କର ତାଙ୍କର ସ୍ୱାମୀ ବା ହଜବେଣ୍ଡ ତାଙ୍କର ବି ମଧ୍ୟ ଡେଥ୍ ହେଇଯାଇଛି, ଆମର ଧାନ ବସ୍ତା ପଡ଼ିକି, ଯେଉଁଟାକି ଭଉଣୀ ମାରିଥିଲା ଆମର ଔଖଣ୍ଡ ଗ୍ରାମ। ତ ଘରକୁ କହିଲେ ଆମେ ବାପା ମାଆର ଗୋଟିଏ ପୁଅ ଗୋଟେ ଝିଅ, ଆମେ 2 ଜଣ। ତ ଆର୍ଥିକ ସଙ୍କଟ ବହୁତ ସେତେବେଳେ ସମୟରୁ, ଯେଉଁଟାକି ଆମେ ଯେତେବେଳେ ପଢ଼ୁଥିଲୁ, ତ ସେତେବେଳେ ଭଲ ପ୍ୟାଣ୍ଟ ବି ଖଣ୍ଡେ ପିନ୍ଧିବା ପାଇଁ ଆମେ ପାଉନଥିଲୁ, ଯେଉଁଟାକି ଏବେ ବି ମନେ ଅଛି, ଆମେ ବାଣି ବାନ୍ଧିକି କିମ୍ବା ବଟମ୍ ଛିଡ଼ି ଯାଇଥିବ ମୋଡ଼ିକି ପିନ୍ଧୁଥିଲୁ। ତ ଧୀରେ ଧୀରେ ମୁଁ ପଢ଼ା ଛାଡ଼ି ଦେଇଥିଲି। ପଢ଼ା ଛାଡ଼ିଲା ପରେ ଯାଇ ବାପାଙ୍କ ସହିତ କାମ କଲି। ବାପାଙ୍କ ସହିତ କାମ କଲା ପରେ ପୁଣି ଘରକୁ ଫେରିଥିଲି। ତାପରେ ଗୁଜୁରାଟ ଗଲି, ଗୁଜୁରାଟରେ ମଧ୍ୟ କାମ କଲି। କାମ କଲା ପରେ କିଛି ଦିନ ରହିଲା ପରେ କ'ଣ କରିବି ଭାବିଲି। ତ ଏମିତି ବାହାଘର ବି ମଧ୍ୟ ହେଇଯାଇଥିଲା। ତାପରେ ଘରକୁ ଆସିଲି।
ତ ଘରକୁ ଆସିଲା ପରେ ଚିନ୍ତା କଲି ଯେ କ'ଣ କିଛି ନା କିଛି ଗାଁରେ କାମ କରିବା ପାଇଁ ପଡ଼ିବ, କ'ଣ କରିବି? ତ ଆମର ବିଲ ଜମି ବୋଇଲେ 15-17 ଗୁଣ୍ଠ ବିଲ। ତ ମୁଁ ବାପାଙ୍କ ସହିତ ପ୍ରଥମ ଚାଷବାସ କଲି। ତ ଏବେ ମଧ୍ୟ ମୁଁ ଚାଷବାସ କରୁଛି। ତ ଚାଷବାସ ସହିତ କିଛି ବାହାରେ ଇନକମ୍ ଦରକାର, ଯେଉଁଟାକି ଆମ ଘର ଚଳିବା ପାଇଁ। ତ ଘର କେମିତି ଚଳିବ ସେସବୁ କଥା ମୁଁ ଭାବି ଭାବି ଏମିତି ଦିନ କଟୁଥାଏ, କାରଣ ଶିକ୍ଷାଗତ ଯୋଗ୍ୟତା ଏତେ ନାହିଁ। ଘର କେମିତି କଟି, ଘର ଆମର କେମିତି ଚଳିବ? କାରଣ ମୋର ବି ମଧ୍ୟ ଗୋଟେ ପୁଅ ଝିଅ। ତ ମୁଁ କ'ଣ କରିବି ଏମିତି ଭାବି ଭାବି କିଛି ଦିନ ପରେ ଆମର ଯେଉଁ ଢଳେଇ ଭଙ୍ଗା ଭଙ୍ଗି ମେସିନ୍ ହୁଏ, ଯେଉଁ ଛାତ ଫାତ ଭାଙ୍ଗନ୍ତି, ତ ସେ ମେସିନ୍ଟେ ମଧ୍ୟ ମୋର କିଣିବାର କ୍ଷମତା ନଥିଲା। ତ ଆମର ଜଣେ ସମ୍ପର୍କୀୟ ହେବେ, ତାଙ୍କ ଘର ଓଳକଣା ଏଇ ପ୍ରଧାନ ସାହି, ତାଙ୍କ ନାଁ, ସିଏ ମଧ୍ୟ ମିସ୍ତ୍ରୀ କାମ କରନ୍ତି, ହରି। ତ ତାଙ୍କୁ କିଛି ସହଯୋଗ ମାଗିଥିଲୁ। ସିଏ 10,000 ନା ସେ ସମୟରେ 15,000 ଟଙ୍କା ଏମିତି କ'ଣ ଦେଇଥିଲେ, ଆଉ କିଛି ପଇସା ବାପା ଦେଇଥିଲେ। ତ ଆମେ ପ୍ରଥମ ମୁଁ ବ୍ରେକର୍ ମେସିନ୍ଟା ଆଣିଥିଲି। ତ ଆଣିଲା ପରେ ସେଇଥିରେ ଆଖପାଖରୁ କାମ କରି ଆମର ପରିବାର ପ୍ରତିପୋଷଣ ହେଉଥିଲା। ତାପରେ ସେତେବେଳେ ମୋବାଇଲଟା ମଧ୍ୟ କିଣିବାର କ୍ଷମତା ନଥିଲା, କିଛି ବି ନଥିଲା। ତ ତା କିଛି ଦିନ ପରେ ଧୀରେ ଧୀରେ ସମୟ ଅନୁସାରେ ମେସିନ୍ ବଢ଼ିଲା, କାମ ବି ମଧ୍ୟ ଡାଉନ୍ ହେଲା। ପୁଣି ଚିନ୍ତା କଲି ମୁଁ କ'ଣ କରିବି। ତାପରେ ସେଠୁ ଗୋଟେ ଆମର ଜେରକ୍ସ, ଆମର ପ୍ରିଣ୍ଟର ମେସିନ୍, ଯେଉଁଟାକି ଯାଇକି ମୁଁ କଟକରୁ କିଣିକି ନେଇକି ଆସିଥିଲି ସିଟିରୁ, ତ ତାକୁ ଆଣିକି ଜେରକ୍ସ କରୁ, ଯେଉଁ 50-100 ବାହାରେ ସେଥିରେ ମଧ୍ୟ ଘର ଚଳିଯାଏ। ଆଉ ତା ସାଙ୍ଗରେ ପାର୍ଟ ଟାଇମ୍ ଏ ଯେଉଁ ଭଙ୍ଗା ଭଙ୍ଗି କରେ, ଚାଷବାସ ନିଶ୍ଚିନ୍ତ ମୁଁ ସବୁବେଳେ ପାଇଁ କରୁଥାଏ। ତ ଏମିତି କିଛି ଦିନ ଗଲା ପରେ ସିଏ ମଧ୍ୟ ଆମ ଘରେ ପଡ଼େ ମଝିରେ ଗୋଟେ ଦୋକାନ ହେଇଗଲା, ଯେଉଁଟାକି ସିଏ ମଧ୍ୟ ବନ୍ଦ ହେଇଗଲା। କ'ଣ କରିବି? ଗୋଟେ ଚପଲ ମେସିନ୍ କିଣିଲି, ଯେଉଁଟାକି ସ୍ଲିପର୍ ଚପଲ ତିଆରି ହେଇପାରିବ। ତ ତାକୁ ଆଣିଲେ, ମେଟେରିଆଲ୍ ମଧ୍ୟ ଠିକ୍ସେ ମିଳିଲାନି। ତ ମାନୁଆଲ୍ ମେସିନ୍ ଆଣିଥିଲି, ତ କିଛି ପଇସା ଯୋଗାଡ଼ କରିକି ଆଣିଥିଲି, କିନ୍ତୁ ସିଏ ବି 40-50 ହଜାର ଟଙ୍କା ବେକାର ହେଇଗଲା। ଏମିତି ବହୁତ ଜୀବନରେ ସଂଘର୍ଷ କରିଛି। ତାପରେ ପୁଣି କିଛି ଦିନ ଗଲା ପରେ ମୁଁ ଚିନ୍ତା କଲି, ଯଦି ଇନକମ୍ ନ ହେବ ଘର ଚଳିବା କଷ୍ଟ, କ'ଣ କରିବି? ପୁଣି ସେଠୁ ଗୋଟେ ଅଟୋଟେ କରିଥିଲି, ଯେଉଁଟାକି ଆମର ପାସେଞ୍ଜର ଅଟୋ। ତ ନୂଆ କିଣିବାର କ୍ଷମତା ନଥିଲା, ତ ମୁଁ ଯାଇକି ଗୋଟେ ପୁରୁଣା ଅଟୋ, ଯେଉଁଟାକି 70,000 ପାଖରେ କିଣିଥିଲି, ଆଉ କିଛି ଖର୍ଚ୍ଚ କରି 1,20,000 ପାଖାପାଖି ଅଟୋଟି କମ୍ପ୍ଲିଟ୍ ହେଇଥିଲା। ତ ବର୍ତ୍ତମାନ ମଧ୍ୟ ସୁଦ୍ଧା ସେ ଅଟୋ ଅଛି। ତ ଚାଷବାସ ସହିତ ମୁଁ ଆମର ସେ ବ୍ରେକର୍ ମେସିନ୍ ମଧ୍ୟ ଅଛି, ତ ଢଳେଇ ମଧ୍ୟ ଭଙ୍ଗା ଭଙ୍ଗି କରେ, ଆଉ ଅଟୋ ବି ମଧ୍ୟ ଚଲାଏ। ତା ସହିତ ଆମର ଯେଉଁ ମାଣେ ପାଖାପାଖି, ଯେଉଁ କହୁଛି ଅଟୋ 20 ଗୁଣ୍ଠ ପାଖାପାଖି ବିଲ, 25 ଗୁଣ୍ଠ ତାହେଲେ ମାଣେ ହେବ। ତ ସେଥିରେ ଆମର ପରିବାର ପ୍ରତିପୋଷଣ ହେଇଥାଏ। ତ ମୁଁ ଏକୁଟିଆ ହିଁ ଚାଷ କରିଥାଏ, ସମ୍ପୂର୍ଣ୍ଣ ରୋଇବା କତରୁ, ତଳି ଉପାଡ଼ିବା କତରୁ ସବୁକିଛି। ତା ସହିତ ଯେତେବେଳେ ଫୋନ୍ ଆସେ ତ ମୁଁ ଅଟୋ ବି ମଧ୍ୟ ନେଇକି ଯାଏ, ତା ସହିତ ମଧ୍ୟ ଢଳେଇ କାମ ଭଙ୍ଗା ଭଙ୍ଗି ମିଳିଲେ ଭାଙ୍ଗିବା ମଧ୍ୟ ଯାଏ। ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଚଲାଉଛି ପ୍ରାୟ 3 ବର୍ଷ ପାଖାପାଖି ହେଇଗଲାଣି। ତ ମୁଁ ଚିନ୍ତା କଲି, ମୁଁ ଦେଖିଲି ଦିନେ ଏମିତି ମୋବାଇଲରେ ତ ସମସ୍ତେ କିଛି ଇନକମ୍ କରିପାରୁଛନ୍ତି, କିନ୍ତୁ ୟୁଟ୍ୟୁବକୁ ଏତେ ଗୁରୁତ୍ୱ ଦେବା ଠିକ୍ ନୁହେଁ। କାରଣ ୟୁଟ୍ୟୁବ୍ ହୁଏତ ଆପଣ ଭାଗ୍ୟରେ ଥିଲେ ଭାଇରାଲ୍ ଯଦି କୌଣସି ଭିଡ଼ିଓ ବାଲା ହେଇଯାଇପାରେ, ନ ହେଇପାରେ। କିନ୍ତୁ ଯଦି କାମ ଧନ୍ଦା ଛାଡ଼ି ଆମେ କେବଳ ୟୁଟ୍ୟୁବ୍ ପଛରେ ଗୋଡ଼େଇବା, ବୋକାମିର ପରିଚୟ। ତେଣୁକରି ସବୁ କାମ କରିକି ମୁଁ ଭିଡ଼ିଓଟି ବନେଇଥାଏ, ତା ଦେହରୁ କିଛି ସମୟ ବାହାର କରିକି। ତ 3 ବର୍ଷ ପାଖାପାଖି ହେଲାନି ମୁଁ ଚଲାଉଛି, ଚାଷ କରେ, ଅଟୋ ବି ମଧ୍ୟ ଚଲାଏ। ତା ସହିତ ଆମର ଯେଉଁ ଢଳେଇ ଭଙ୍ଗା ଭଙ୍ଗି ମିଶିଲେ ତା ଭିଡ଼ିଓ ମଧ୍ୟ ମୁଁ କିଛି କିଛି ସର୍ଟ ଭିଡ଼ିଓ ପକାଇଛି, ସେ କାମ ମଧ୍ୟ ମୁଁ କରିବାକୁ ଯାଏ। ତ ଏମିତି ମୋର ପରିବାରଟି ଏପର୍ଯ୍ୟନ୍ତ ଚାଲିଛି। ତ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣଙ୍କ ଭଲ ପାଇବା ପାଇଁ ତ ମୁଁ ଯେତିକି ସବସ୍କ୍ରାଇବର୍ ପାଇଛି, ତ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ପାଇଁ ମୁଁ ପାଇଛି। ଆଉ ଆପଣମାନଙ୍କ ଭରସା ସାହା ଭରସା, ଯଦି ଆପଣ ନିଶ୍ଚିନ୍ତ ଏମିତି ଭଲ ପାଇବା ଦେବେ, ତ ଆଜି ନହେଲେ କାଲି ମୁଁ ନିଶ୍ଚିନ୍ତ କିଛି ସେ ଉପାୟରେ ମଧ୍ୟ ମୁଁ ଇନକମ୍ ହୁଏତ କରିପାରେ। କିନ୍ତୁ ମୁଁ ଭରସା ରଖିନି, କାରଣ ମୁଁ ବାହାର କାମ ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଇନଭେଷ୍ଟ ପଇସା ଖର୍ଚ୍ଚ ହେଉଛି, କାରଣ ଯେଉଁ ଜାଗାକୁ ନ ଯିବା କଥା ମୁଁ ସେ ଜାଗାକୁ ଯାଉଛି। ଆମର ପାରାଦ୍ୱୀପ ହେଉ, କଟକ ହେଉ, ଯେଉଁଟାକି ତେଲ ନିହାତି ଯଦି ସାଧାରଣତଃ ବସ୍ରେ ଯାଅ, ବାଇକ୍ରେ ଯାଅ, ଯେଉଁଥିରେ ଗଲେ ମଧ୍ୟ 200 500 ତେଲ ଖର୍ଚ୍ଚ ହେଉଛି, କିଛି ଇନଭେଷ୍ଟ ହେଉଛି, ହେଉନି। କିନ୍ତୁ ମୁଁ ଆମର ବାହାର କାମ ସହିତ, ଚାଷବାସ ସହିତ, ଅଟୋ ଚଲା ସହିତ ସବୁ କାମ ଦେଖିକି ମୁଁ ଭିଡ଼ିଓ ପକାଏ। କିନ୍ତୁ ସେଇଟା ଭାଗ୍ୟ ଉପରେ ଭରସା। ଯେହେତୁ ଭଗବାନ ଆମକୁ ହାତ ଗୋଡ଼ ସବୁକିଛି ଦେଇଛନ୍ତି, ତ ଆମର ଚେଷ୍ଟା ଆଉ କର୍ମ ତ ସିଏ ନିହାତି ଆବଶ୍ୟକ। ତ ଯଦି ଭାଗ୍ୟରେ ଥିବ ତ ନିଶ୍ଚିନ୍ତ ଆଜି ନହେଲେ କାଲି ଦିନେ ସଫଳ ହେବା। କିନ୍ତୁ ଏତେ ଶୀଘ୍ର ହାର ମାନିବା ଠିକ୍ ନୁହଁ, କାରଣ ଭଗବାନ ଆମକୁ ହାତ ଗୋଡ଼ ଦେଇଛନ୍ତି। ଚେଷ୍ଟା କଲେ ଯଦି ମଣିଷ ଯାଇ ଚନ୍ଦ୍ରମଣ୍ଡଳରେ ପହଞ୍ଚି ପାରୁଛି, ତ ଲୋକ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ କମାଇ ପାରୁଛନ୍ତି। ତ ଆମେ ଚେଷ୍ଟା କରିବା, ହଉ ନ ହଉ, ଚେଷ୍ଟା ହିଁ ଦିନେ ନିଶ୍ଚିନ୍ତ ନେଇକି ଠିକଣା ଜାଗାରେ ପହଞ୍ଚେଇଥାଏ। ତ ଭାଇ, ଆଉ କ'ଣ କହିବି? ତ ସନ୍ଧ୍ୟା ହେଲାନି, କେବଳ ମୁଁ ଏଇ ଛୋଟ ଭିଡ଼ିଓଟି ବନେଇବା ପାଇଁ ମୁଁ ଆସିଥିଲି ଆମର ବିଲକୁ। ତ ମୁଁ ବିଲ ଆମର ବର୍ତ୍ତମାନ ଏଠି ମୁଗ ଉପୁଡ଼ା ଉପୁଡ଼ି ସରିଛି। ତ ଏଇ ଜାଗାରେ ମୁଁ ହିଁ ବସିଛି। ତ ଏପଟେ ତ ଆମର ରହିଲା, ଦେଖୁଛନ୍ତି ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ବସିଲାନି। ଏପଟେ ଦେଖୁଛନ୍ତି ଯେଉଁ ନାଲି ନାଲି ଲେଖାହେଉଛି। ତ ଆଉ ଭାଇ କ'ଣ କହିବି, ବେଶୀ ସମୟ ନେଉନି। ତ ଆପଣ ଏଇ ଛୋଟ ଭିଡ଼ିଓ ଜାଣିପାରିବେ ମୋ ଘର କେଉଁଠି ଏବଂ ମୁଁ କ'ଣ କାମ କରେ। ମୋ ଜୀବନରେ ଅନେକ ସଂଘର୍ଷ କରିଛି। ଗୁଜୁରାଟରେ ମଧ୍ୟ ଖାଇବା ପାଇଁ ମୁଁ କବାଟ କୋଣରେ ବସି କାନ୍ଦୁଥିବି, ଯାହାକି ଯେଉଁ ସାଙ୍ଗସାଥି ଭଲମନ୍ଦ ଘରକୁ ଆସୁଥିବେ, ସିଏ ବି ମଧ୍ୟ ଆସିବେନି, କାରଣ ଜାଣିଲେ ୟାର ପଇସା ଆଉ ନାହିଁ। ତ ମୁଁ ବହୁତ ଫେସ୍ କରିଛି, ଆଉ ଗାଁରେ ବି ମଧ୍ୟ ମୁଁ ଅନେକ ଲୋକକୁ ଚିହ୍ନିଛି। ତେଣୁକରି ଆଉ ବେଶୀ ଭାଇ କ'ଣ କହିବି, ତ ରହୁଛି। ମୋର ଭିଡ଼ିଓଟି ଭାଇ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ନିଶ୍ଚିନ୍ତ ହୁଏତ ମୁଁ ଠିକଣା ଜାଗାରେ ପହଞ୍ଚିପାରେ। ତ ରହୁଛି ଭାଇ, ଜୟ ଜଗନ୍ନାଥ, ନମସ୍କାର।